ଟେଲିଭିଜନ ରେଟିଂ ମାପରେ ବଡ଼ ପରିବର୍ତ୍ତନ। ବଦଳିବ ଟିଆରପି ରେଟିଂ ସିଷ୍ଟମ। ସଂସ୍କାର ପାଇଁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟର ନୂଆ ପ୍ରସ୍ତାବ। ଟେଲିଭିଜନ ରେଟିଂ ମାପରେ ଏକାଧିକ ଏଜେନ୍ସିକୁ ଅନୁମତି ମିଳିବ। ଏକାଧିକ ସଂସ୍ଥାକୁ ଅନୁମତି ଦେବା କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ ଉଚ୍ଛେଦ ହେବ। ନୂଆ ଟିଆରପି ଚିଠା ନୀତିର ଲକ୍ଷ୍ୟ ହେଉଛି ଷ୍ଟ୍ରିମିଂ ଏବଂ ମୋବାଇଲ ଦର୍ଶକଙ୍କ ସଂଖ୍ୟା ହିସାବରେ ଥିବା ବ୍ୟବଧାନକୁ ଦୂର କରିବା ଏବଂ ପୁରୁଣା ମୂଲ୍ୟାଙ୍କନ ବ୍ୟବସ୍ଥାକୁ ଏକ ପ୍ରଯୁକ୍ତିଗତ ସକ୍ରିୟତା ପ୍ରଦାନ କରିବା। ଭାରତରେ ଟିଭି ଦେଖିବା ଅଭ୍ୟାସ ଗତ କିଛି ବର୍ଷ ମଧ୍ୟରେ ଉଲ୍ଲେଖନୀୟ ଭାବରେ ବଦଳିଛି। ଦର୍ଶକମାନେ ଏବେ କେବଳ କେବୁଲ ଏବଂ ଡିଟିଏଚ୍ ପ୍ଲାଟଫର୍ମ ମାଧ୍ୟମରେ ନୁହେଁ, ବରଂ ସ୍ମାର୍ଟ ଟିଭି, ମୋବାଇଲ ଆପ୍ଲିକେସନ ଏବଂ ଅନ୍ୟାନ୍ୟ ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁଛନ୍ତି। ତଥାପି ଦର୍ଶକଙ୍କ ସଂଖ୍ୟା ହିସାବ କରିବା ପାଇଁ ପ୍ରଚଳିତ ବ୍ୟବସ୍ଥା ବା ଟେଲିଭିଜନ ରେଟିଂ ପଏଣ୍ଟ ଟିଆରପି ଏହି ପରିବର୍ତ୍ତିତ ଢାଞ୍ଚାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିପାରି ନାହିଁ। ଏହାକୁ ଆଖି ଆଗରେ ରଖି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ 2014 ମସିହାରେ ଜାରି ହୋଇଥିବା ଟେଲିଭିଜନ ରେଟିଂ ଏଜେନ୍ସିଗୁଡ଼ିକ ପାଇଁ ନୀତିଗତ ମାର୍ଗଦର୍ଶିକାରେ ସଂଶୋଧନ ପ୍ରସ୍ତାବ ଦେଇଛି। ବର୍ତ୍ତମାନ ବ୍ୟବସ୍ଥାରେ ବାର୍କ ବା ବ୍ରୋଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲର ରେଟିଂ ପ୍ରଦାନ କରୁଛି। 23 କୋଟି ଲୋକଙ୍କ ଘରେ ଟିଭି ଥିବାବେଳେ ରେଟିଂ ମାପିବାକୁ ମାତ୍ର 58,000 ମିଟର ଲାଗିଛି, ଯାହା ଟିଭି ସଂଖ୍ୟାର 0.025 ପ୍ରତିଶତକୁ ପ୍ରତିନିଧିତ୍ୱ କରେ। ନୂଆ ନୀତିରେ ଅଧିକ ପ୍ଲାଟଫର୍ମ ରେଟିଂରେ ସାମିଲ ହେବ। ଏହା ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହନ ଦେବ ବୋଲି କୁହାଯାଉଛି।